ତୁମ ନାଁ କ'ଣ?
ଓମ ପ୍ରକାଶ ପଣ୍ଡା।
କେଉଁ ସ୍କୁଲ?
Harchandi government nodal high school.
ଏଥର ଯେଉଁ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ହେଇଛି, ତମେ ନିଶ୍ଚିନ୍ତକୋଇଲି ବ୍ଲକ ତରଫରୁ ଅଧିକ ନମ୍ବର ରଖିଛ। ତେଣୁ ବିଶେଷ ଭାବରେ କେମିତି ପାଠପଢ଼ା କରୁଥିଲ ଏବଂ ଏଇ ଯେଉଁ ସଫଳତା ପାଇଲ, ଆ ପଛରେ ତୁମର ପ୍ରେରଣା କିଏ ଅଛନ୍ତି?
ସଫଳତା ପଛରେ ପ୍ରେରଣା ତ ପ୍ରଥମେ ମୋ ବାପା ମା', ଆଉ ତାପରେ ମୋ ଟିଚର୍ ମାନେ ବହୁତ ପ୍ରେରଣା ଦେଇଥିଲେ। ଆଉ ଏଇ ଯେଉଁ ସ୍କୋର କରିପାରିଛି, ଦିନକୁ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲି, ଆଉ ସମେଟିଭ୍ ୱାନ୍ ପରେ ଆଉ ଟିକେ ଅଧିକ ପରିଶ୍ରମ କରିଥିଲି।
ହଉ, ବିଶେଷ ଭାବରେ ତୁମର ଏଇ ପାଠପଢ଼ା ପାଇଁ ଶ୍ରେୟ କାହାକୁ ଦେବ? କାହା ପାଇଁ ଏତେ ଆଗକୁ ଆସିପାରିଲ?
ଶ୍ରେୟ ମୋ ମ୍ୟାଥ୍, ସାଇନ୍ସ ଯେଉଁ ସାର୍ ପଢ଼ଉଥିଲେ ତାଙ୍କ ପାଇଁ।
ଏଇ ଯେଉଁ ପାଠ ଏବେ ସରିଲା, ଆଉ ଆଗକୁ ଲକ୍ଷ୍ୟ କ'ଣ ଅଛି?
ଆଗକୁ ଡକ୍ଟର ହେବାର ଲକ୍ଷ୍ୟ ଅଛି।
ତେଣୁ ସେଇଭଳି ପଢ଼ିବାକୁ ପଡ଼ିବ। ଏଇ ସଫଳତା ପରେ ତମେ ପରିଶ୍ରମ କେତେ ସମୟ କରୁଥିଲ?
ପରିଶ୍ରମ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲି।
ଧନ୍ୟବାଦ। ଆମେ ପରିବାର ସାହିତ୍ୟ ସଂସଦ ବନ୍ଧୁପୁର ଆଉ ଶ୍ରୀ ଅଚ୍ୟୁତ ସାରସ୍ୱତ ପରିଷଦ ନେମାଳ ତରଫରୁ ବିଶେଷ ଭାବରେ ଶୁଭେଚ୍ଛା ଜଣାଉଛୁ।
ଧନ୍ୟବାଦ।
ଏବଂ ଏହି ପରିପ୍ରେକ୍ଷୀରେ ତମ ପରିବାରଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଯାହା ହଉ, ତମେ କେବଳ ସଫଳତା ନିଶ୍ଚିନ୍ତକୋଇଲି ବ୍ଲକ ପାଇଁ ଆଣିନା, ପରିବାର ବନ୍ଧୁବାନ୍ଧବଠାରୁ ଆରମ୍ଭ କରି ନିଶ୍ଚିତ ଭାବରେ ସ୍କୁଲ ସାର୍ମାନଙ୍କ ପାଇଁ ମଧ୍ୟ ଏ ସଫଳତା ଆଣିଛ, ସେମାନଙ୍କର ସମ୍ମାନକୁ ଆହୁରି ଦ୍ୱିଗୁଣିତ କରିଛ ଏବଂ ଆଗକୁ ତୁମର ଭବିଷ୍ୟତ ଆହୁରି ଉଜ୍ଜଳତମ ହେଉ। ତୁମେ ଆଗକୁ ଯାଅ, ତୁମର ଯାହା ଲକ୍ଷ୍ୟ ରଖିଛ ସେ ମଧ୍ୟ ଫଳବତୀ ହେଉ, ଏହା ଆମେ କାମନା କରୁଛୁ। ଧନ୍ୟବାଦ। ସାର୍ ନମସ୍କାର। ଆପଣଙ୍କ ନାଁଟା?
ମୁଁ କମଳାକାନ୍ତ ପଣ୍ଡା।
ନିଶ୍ଚିନ୍ତକୋଇଲି ବ୍ଲକରେ ଆପଣଙ୍କ ପୁଅ ଟପର ହେଇଛନ୍ତି ଏବଂ ଅଧିକା ନମ୍ବର ରଖିଛନ୍ତି। ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ମୁଁ ଖୁସି ଅଛି, ଆଉ ତାଠୁ ବହୁତ ବର୍ତ୍ତମାନ ମୋତେ ଖୁସି ଅନୁଭବ କରୁଛି ଏ ଆପଣମାନେ ଯେଉଁ ପ୍ରତିଭାର ଅନ୍ୱେଷଣ କରି ବହୁତ କରୁଛନ୍ତି, ଗୋଟେ ଅନୁସନ୍ଧାନ ଆପଣଙ୍କର ରହିଛି, ପ୍ରତିଭାମାନଙ୍କୁ ଆଣିବା, ଲୋକଲୋଚନକୁ ଆଣିବା ପାଇଁ ଆପଣ ଏତେ ବାଟରୁ ପରିଶ୍ରମ କରି ଆପଣ।